ପଡ଼ୋଶୀ ରାଜ୍ୟରେ କରୋନା ସଂକ୍ରମଣ ଯେଉଁ ହାରରେ ବଢୁଛି, ତାକୁ ଦେଖିଲେ ଓଡ଼ିଶା ପାଇଁ ମାଡ଼ି ଆସୁଛି ବିପଦ। ରାଜ୍ୟରେ ବି ଦୈନିକ ସଂକ୍ରମଣ ଶହେ ଶହେରେ ବଢୁଛି। ପୁଣି ପୂର୍ବ ସ୍ଥିତି ଫେରିବା ଆଶଙ୍କା କରି ଆଲର୍ଟ ହୋଇଛନ୍ତି ରାଜ୍ୟ ସରକାର। ସବୁ ଜିଲ୍ଲାପାଳ ଓ ସିଡିଏମ୍ଓମାନଙ୍କୁ ଆଗୁଆ ସତର୍କ ହେବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନାରେ ଟେଷ୍ଟିଂ, ଟ୍ରେସିଂ, ସର୍ଭେଲାନ୍ସ ଉପରେ ଦିଆଯାଇଛି ଗୁରୁତ୍ୱ। କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମହାରାଷ୍ଟ୍ରରେ କ୍ଷିପ୍ର ଗତିରେ ମାଡୁଛି କରୋନା। ନିୟନ୍ତ୍ରଣ ବାହାରେ ସଂକ୍ରମଣ ସ୍ଥିତି। ପଡ଼ୋଶୀ ଛତିଶଗଡ଼ରେ ବି ବେକାବୁ ହେଲାଣି କିଲର ଭାଇରସ। ଲେଉଟାଣି ଲହରକୁ ଦେଖି ଆଲର୍ଟ ହେଲା ଓଡ଼ିଶା। ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା ଦେଖି ସବୁ ଜିଲ୍ଲାପାଳ ଓ ସିଡିଏମ୍ଓମାନଙ୍କୁ ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ବଢ଼ୁଥିବାରୁ ମୁକାବିଲା ପାଇଁ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିବାକୁ ସଂକେତ ଦେଇଛନ୍ତି। ଅଧିକ ଶଯ୍ୟା ଓ ଅକ୍ସିଜେନ ସହ ICU, HDU, dialysis, labour room ସଜାଗ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଘରୋଇ ହସ୍ପିଟାଲଗୁଡ଼ିକୁ ଅଧିକ ପରିମାଣରେ ଫାଭିପିରାଭିର ଓ ରେମଡେସିଭିର ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସେହିପରି ହୋମ୍ ଆଇସୋଲେସନରେ ଯେମିତି ଏସ୍ଓପି କଡ଼ାକଡ଼ି ପାଳନ ହୁଏ, ତାର ତଦାରଖ କରିବାକୁ କୁହାଯାଇଛି। ଏପଟେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ବୈଠକରେ ଟେଷ୍ଟିଂ, ଟ୍ରେସିଂ, ସର୍ଭେଲାନ୍ସ ବଢ଼ାଇବା ଉପରେ ଦିଆଯାଇଛି ଗୁରୁତ୍ୱ। କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବା ସହିତ ଆବଶ୍ୟକ ପରିମାଣର ୱାର୍ଡ ଖୋଲିବାକୁ କୁହାଯାଇଛି। କ୍ଲଷ୍ଟର ସ୍ଥାନରେ କଣ୍ଟେନମେଣ୍ଟ କରିବାକୁ କୁହାଯାଇଛି। ବୈଠକରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ମହାପାତ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଯୋଗ ଦେଇଥିଲେ।
ଅନ୍ୟ ଜାଗାରେ ଯାହା ରିପୋର୍ଟ ଅଛି, ସେକେଣ୍ଡ ୱେଭ୍ ବହୁତ ରାପିଡ ରାଇଜ୍ କରେ। ପର୍ଟିକୁଲାର ଯେଉଁ 8ଟା ଷ୍ଟେଟ୍ରେ ବହୁତ କେସ୍ ଅଛି, ସେମାନେ ସେତେ କ'ଣ ଷ୍ଟ୍ରାଟେଜି କରାଯିବ, ରାଜ୍ୟମାନେ କ'ଣ କରିବେ, କେନ୍ଦ୍ର ସରକାର କ'ଣ କରିବେ, ସେ ବିଷୟରେ ପର୍ଯ୍ୟାଲୋଚନା ଚାଲିଥିଲା।
ଗୋଟେ ପଜିଟିଭ ଜିନିଷକୁ ଆମେ ନେବା, ବୋଥ୍ ସାଇଡ୍ ଅଛି। ଯେମିତି କହିଲେ, ଆମର ମ୍ୟାକ୍ସିମମ୍ ଲୋକ ଯାହା ବି ଇନଫେକ୍ଟେଡ୍ ହେଇଛନ୍ତି, they are in home isolation। ଆମର ସିଭିଅରିଟି ବଢ଼ି ନାହିଁ, ଫାଟାଲିଟି ରେଟ୍ କମ୍ ଅଛି। କିନ୍ତୁ ଯେତିକି ଆମର ବର୍ଡର ଡିଷ୍ଟ୍ରିକ୍ଟରେ ଆମର ଅଛି ଏରିଆ, ସେଠି ଆମର ଆଗରୁ ହସ୍ପିଟାଲ ଥିଲା, ଆମେ ଖାଲି ବନ୍ଦ କରିକି ରଖିଛୁ।
ଗତ 24 ଘଣ୍ଟାରେ ରାଜ୍ୟରେ 461 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ ସର୍ବାଧିକ 86, ଖୋର୍ଦ୍ଧାରୁ 69, ସୁନ୍ଦରଗଡ଼ରୁ 62 ଜଣ ହୋଇଛନ୍ତି ସଂକ୍ରମିତ। ଭୁବନେଶ୍ୱରରେ ସଂକ୍ରମଣ ବୃଦ୍ଧିର ଆଶଙ୍କା ଥିବାରୁ ପୂର୍ବରୁ ସତର୍କ ନହେଲେ ସ୍ଥିତି ବିଗିଡ଼ିବା ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ବିଏମ୍ସି କମିଶନର କହିଛନ୍ତି, ସ୍ଥିତିର ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଛି। ଆବଶ୍ୟକ ହେଲେ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟର ପୁଣି ଚାଲୁ କରାଯିବ। ବିଡିଏ, ବିଏମ୍ସି ଓ ସ୍ମାର୍ଟ ସିଟି ଅଧିକାରୀ ଓ କର୍ମଚାରୀଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଭୁବନେଶ୍ୱରରେ ବର୍ତ୍ତମାନ ଗୋଟିଏ କୋଭିଡ ହସ୍ପିଟାଲ ଚାଲିଛି ଆମର ସମରେ। ତା ଛଡ଼ା କିମ୍ସର ଆଉ ଅନ୍ୟ ଜାଗାରେ କୋଭିଡ ହସ୍ପିଟାଲ ବନ୍ଦ ହେଇଯାଇଛି। ଆଗାମୀ ଗୋଟେ ସପ୍ତାହ କି 2 ସପ୍ତାହରେ ସଂଖ୍ୟା ଯଦି ବଢ଼େ, ତାହେଲେ ଆମେ ତା ପାଇଁ ପ୍ରସ୍ତୁତ କରିବା ଦରକାର।
ଯେତିକି ଆମର ପେସେଣ୍ଟ ପଜିଟିଭ ହେଉଛନ୍ତି ଏବଂ ହସ୍ପିଟାଲ ସିଫ୍ଟ ପାଇଁ ଚାହୁଁଛନ୍ତି, ତାଠୁ ଯଥେଷ୍ଟ ଅଧିକା ବେଡ୍ ଅଛି ସମ୍ ହସ୍ପିଟାଲରେ ଏବଂ ବର୍ତ୍ତମାନ ସୁଦ୍ଧା ବହୁତ ବେଡ୍ ଖାଲି ବି ଅଛି। ପୂର୍ବ ଭଳି ଯେମିତି କାମ ଷ୍ଟାର୍ଟ ହେଇଥିଲା, ଟେଷ୍ଟିଂ, କଣ୍ଟାକ୍ଟ ଟ୍ରେସିଂ, ସେ କାମ ଯାକ ପୁଣି ଆରମ୍ଭ କରିବାକୁ 1929।
କରୋନା ସଂକ୍ରମଣ ବଢୁଥିବାରୁ ଝାରସୁଗୁଡ଼ାରେ ଆଗାମୀ 3 ସପ୍ତାହ ଯାଏଁ ସମସ୍ତ ସାପ୍ତାହିକ ହାଟକୁ ବନ୍ଦ କରିଦେଇଛି ଜିଲ୍ଲା ପ୍ରଶାସନ। ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଯେତେ ଡେଲି ମାର୍କେଟ ରହିଛି ବିଭିନ୍ନ ସହରାଞ୍ଚଳରେ ବା ବ୍ଲକ ହେଡ଼କ୍ୱାର୍ଟର୍ସ ଗୁଡ଼ିକରେ, ସେଇ ଡେଲି ମାର୍କେଟରେ ଯେଉଁ ଯେଉଁ ସାଧାରଣତଃ ପଣ୍ୟ ଥାଏ, ଅର୍ଥାତ୍ ପନିପରିବା ଏବଂ ଆପଣଙ୍କର ବିଭିନ୍ନ ଯେଉଁ ଆପଣଙ୍କର ଆନିମଲ ଫୁଡ ଥାଏ, ସେଇ ଦୋକାନ ଗୁଡ଼ିକୁ ମଧ୍ୟ ଆମେ ବିଭକ୍ତିକରଣ କରିଛୁ। ତାଙ୍କୁ ସ୍ୱତନ୍ତ୍ର ଅଲଗା ଅଲଗା ଜାଗାରେ ଅବସ୍ଥାପିତ କରିବାର ବ୍ୟବସ୍ଥା କରୁଛୁ।
ପ୍ରଶ୍ନ ଉଠୁଛି, କାହିଁକି ବଢୁଛି ସଂକ୍ରମଣ? ଲୋକେ ବେପରୁଆ ହେଉଛନ୍ତି ନା କୋଭିଡ ଗାଇଡଲାଇନ କାର୍ଯ୍ୟକାରୀରେ କରାଯାଉଛି କୋହଳ, ନା ସ୍କୁଲ ଓ କଲେଜ ଖୋଲିବା ସଂକ୍ରମଣକୁ ନିମନ୍ତ୍ରଣ କରିଛି? ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ ଷ୍ଟାଡିୟମରେ ଭିଡ଼ ଲାଗିବା, ହୋଲି କଟକଣାକୁ ଫୁ କରିବା, ନିର୍ବାଚନୀ ରାଲି କରିବା, ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମରେ କଟକଣା କୋହଳ କରିବା ସଂକ୍ରମଣ ବୃଦ୍ଧିର କାରଣ ବୋଲି କୁହାଯାଉଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।